ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ମୁଣ୍ଡ ଟେକିଲା ମହାମାରୀ, ଆରମ୍ଭ ହେଲା କରୋନାର ପଞ୍ଚମ ଲହର। ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଡ଼ୋଶୀ ରାଷ୍ଟ୍ରଙ୍କ ଭଳି ସମ୍ପ୍ରତି ଦେଶ ମହାମାରୀର ପଞ୍ଚମ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ। ଭୂଷଣ୍ଡପୁର ଉଗ୍ରତାର ରାସ୍ତାରେ ଦନ୍ତା। ମର୍ଣ୍ଣିଂ ୱାର୍କ ବେଳେ ଯୁବକମାନଙ୍କୁ ଗୋଡ଼ାଇଲା ଦନ୍ତା, ଲୋକେ ଆତଙ୍କିତ। ରାସ୍ତାରେ ଗାଡ଼ି ଚଳାଚଳ ହେଲା ବନ୍ଦ। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ଆଇଡିସି ଖଣିରେ ଟ୍ରାକ୍ଟର ଓଲଟି ଦୁଇ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରବାଟୀରେ ନୂତନ ଅଭିଭାବକ କମିଟିକୁ ନେଇ ଅସନ୍ତୋଷ। ଏବଂ ଶେଷ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଇନି ମହାମାରୀ, ପୁଣି ମୁଣ୍ଡ ଟେକିଛି ଘାତକ ଭାଇରସ। ଆରମ୍ଭ ହୋଇଛି କରୋନାର ପଞ୍ଚମ ଲହର। ଫ୍ରାନ୍ସରେ ପୁଣି କାୟା ମେଲାଇଛି କୋଭିଡ-19। ଏନେଇ ଗତକାଲି ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ସତର୍କ କରାଇଛନ୍ତି।
ତେବେ TF1 television ସହ ସାକ୍ଷାତକାର ବେଳେ ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ ଓଲିଭିୟର ବ୍ୟାରେନ୍ ସୁନିଶ୍ଚିତ କରି କହିଛନ୍ତି ଯେ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ କେତେକ ପଡ଼ୋଶୀ ରାଷ୍ଟ୍ରଙ୍କ ଭଳି ସମ୍ପ୍ରତି ଦେଶ ମହାମାରୀର ପଞ୍ଚମ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। କେତେକ ପଡ଼ୋଶୀ ରାଷ୍ଟ୍ର ଏହାରି ମଧ୍ୟରେ କୋଭିଡ ମହାମାରୀର ପଞ୍ଚମ ଲହରରେ କବଳିତ ହୋଇସାରିଛନ୍ତି। ପୂର୍ବ ୱେଭ୍ ତୁଳନାରେ ଏହା ଅଧିକ ଭୟଙ୍କର ବୋଲି ଜଣାପଡ଼ୁଛି। କୋଭିଡ ପ୍ରୋଟୋକଲ ପାଳନ ପାଇଁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ତେବେ ଅଧିକରୁ ଅଧିକ ଟିକାକରଣ ଏବଂ ସ୍ୱଚ୍ଛତା ସହ ଆମେ ପଞ୍ଚମ ଲହରକୁ ମାତ୍ ଦେଇପାରିବା, ସମ୍ଭବତଃ ଆମେ ତାକୁ ପୂରାପୂରି ହରାଇପାରିବା ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଗତ ଗୁରୁବାର ଦିନ ଫ୍ରାନ୍ସରେ ଲଗାତାର ଦ୍ୱିତୀୟ ଦିନ ପାଇଁ ପ୍ରାୟ 11,883 କରୋନାର ନୂଆ ମାମଲା ରେକର୍ଡ କରାଯାଇଥିଲା। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା 73,46,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଲକ୍ଷେରୁ ଅଧିକ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। Bureau report, DTV Odia.
Bhushanpur Ugratara ରାସ୍ତାରେ ଦନ୍ତା ହାତୀ। ମର୍ଣ୍ଣିଂ ୱାର୍କ ବେଳେ ଯୁବକମାନଙ୍କୁ ଗୋଡ଼ାଇଲା ଦନ୍ତା। ଲୋକେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ରହିଥିଲା।
କିଛି ଦିନ ହେଲା ଜଙ୍ଗଲୀ ହାତୀପଲ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଚଳାଇଛନ୍ତି ଆତଙ୍କରାଜ। ଦିନ ବେଳା ଜଙ୍ଗଲରେ ହାତୀମାନେ ରହୁଥିବା ବେଳେ ରାତି ହେଲେ ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଚାଷ ଫସଲ କରୁଛନ୍ତି କ୍ଷୟକ୍ଷତି। ବନ ବିଭାଗ ଆପ୍ରାଣ ଉଦ୍ୟମ କରି ହାତୀପଲଙ୍କୁ ଘଉଡ଼ାଇବାକୁ କରୁଛନ୍ତି ଚେଷ୍ଟା। ଉଗ୍ରତାରା ଜଙ୍ଗଲରେ 16ଟି ହାତୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ବାହାରି ଆସି ରାସ୍ତାରେ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ହୋଇ ପଡ଼ିଛନ୍ତି। କିଛି ସମୟ ତଳେ ଭୂଷଣ୍ଡପୁର ଉଗ୍ରତାରା ରାସ୍ତା ଉପରକୁ ଏକ ଦନ୍ତା ଆସି ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଯୁବକମାନେ ହାତୀକୁ ଘଉଡ଼ାଇଥିବା ବେଳେ ହାତୀଟି ଯୁବକମାନଙ୍କ ଆଡ଼କୁ ଦୌଡ଼ି ଆସିବାରୁ ସମସ୍ତେ ଭୟରେ ପଳାଇ ଯାଇଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ତେବେ ଲୋକେ ହାତୀ ଭୟରେ ରାସ୍ତାରେ ଚଳପ୍ରଚଳ କରୁନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, DTV Odia.
Keonjhar ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ସ୍ଥିତ ଆଇଡିସି ଖଣିରେ ଏକ ଟ୍ରାକ୍ଟର ଓଲଟି ଯିବା ଫଳରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ରୋଇଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି।
ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ହୋଇଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର 8:30 ଘଟିକା ସମୟରେ ପାଣି ନେଇ ଆଇଡିସି ଖଣିକୁ ଯାଉଥିବା ବେଳେ ରୋଇଡ଼ା ଗ୍ରାମର କେତେକ ଖଣି ଶ୍ରମିକ ଏହା ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ହେଲେ କୋହ୍ଲ ରୋଇଡ଼ା ଗ୍ରାମର ସମରା କରୁଆ ଓ ଦମୟନ୍ତୀ ଓରାମ। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କେନ୍ଦୁଝର ବଡ଼ବିଲରୁ MD ନାଜିରଙ୍କ ରିପୋର୍ଟ, DTV Odia.
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରବାଟୀରେ ନୂତନ ଅଭିଭାବକ କମିଟିକୁ ନେଇ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ନୂତନ କମିଟି ଗଠନ ପରେ ବିନା କୌଣସି କାରଣରେ କମିଟିର ନିଷ୍ପତ୍ତିକୁ ଅଣଦେଖା କରିବା ସହ ନୂତନ କମିଟିକୁ ରଦ୍ଦ କରିବା, ବିଦ୍ୟାଳୟରେ ରାଜନୀତି କରିବା ସହ ଶାସକ ଦଳର ବୋଲକରା ସାଜିଛନ୍ତି ପ୍ରଧାନ ଶିକ୍ଷକ ବୋଲି ଅଭିଭାବକ ଏବଂ କମିଟି ଅଭିଯୋଗ ଆଣିଥିଲେ।
ଶିକ୍ଷାନୁଷ୍ଠାନ ଭଳି ପବିତ୍ର।
ସ୍ଥାନରେ ରାଜନୀତିକରଣ ନ ହେଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆମେ ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ପ୍ରାର୍ଥୀ ଚୟନରେ ଅନିୟମିତତା ହେଉଛି, ତେଣୁ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିଛି ଅଭିଭାବକ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ସଠିକ୍ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି ଏବଂ ଡ୍ରେସ୍ କୋଡ୍ ପିନ୍ଧୁନାହାନ୍ତି। ତେବେ ରାଜ୍ୟ ସରକାରଙ୍କ ନିୟମ କ'ଣ ଉର୍ଦ୍ଧ୍ୱରେ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ ଏବଂ କ୍ରିୟାନୁଷ୍ଠାନ କମିଟି ସଭ୍ୟ।
ଆଜି ୟୁନିଫର୍ମ ସାର୍, ଆମର ଏବେ ନିକଟରେ ମୋର ନିଜ ଦାଦା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସବୁ ଓଡ଼ିଆରେ ବନ୍ଧା ହେଇକିରି ଥୁଆ ହେଇଛି। ତଥାପି ମୁଁ କାଲି ମିଟିଂ ଥିଲା, କୋଚା ମୋଚା ହେଇକିରି, ଆଇରନ୍ ହେଇନି, କୋଚା ମୋଚା ହେଇକିରି ମୁଁ ପିନ୍ଧିକିରି ଆସିଥିଲି। ତେଣୁ ମୁଁ କ୍ୟାପ୍ଟା ବି ଦେଇଛି, ଆପଣମାନେ ଦେଖୁଥିବେ। ମୁଁ ନିଜକୁ ଖରାପ ଲାଗୁଛି ଲଣ୍ଡା ହେଇଥିଲି ବୋଲି। ତେଣୁ କାଲି ଗଲାବେଳେ ବି ମୋର ହାତ ଗୋଡ଼ ସେ ଇଏ ଧୂଳିରେ ପୁରା ଧୂସରିତ। କାଲି ୟୁନିଫର୍ମରେ ଥିଲି, ମୁଁ ମିଟିଂ କରିଥିଲି। ୟୁନିଫର୍ମ ଗଲାବେଳକୁ ମୁଁ ଆଜ୍ଞା ଆସୁଛି 70-80 କିଲୋମିଟର ଦୂର, ମୁଁ କଟକରୁ ଆସୁଛି। ତେଣୁ ପୁରା ସମ୍ପୂର୍ଣ୍ଣ ଡ୍ରେସ୍ ଅପରିଷ୍କାର ହେଇଯାଉଛି। ତାପରେ ବାଟରେ ଯେଉଁ ରାସ୍ତା କାମ ଚାଲୁଛି, ସେଥିରେ ଛିଟିକା ମାରୁଛି, ଛିଟିକା ମାରିକିରି ମୋ ଡ୍ରେସ୍ ଅପରିଷ୍କାର।
ଆଉ ଦୁଇ ଚାରି ହଳ କରିଦେଉନାହାନ୍ତି।
ବାଧ୍ୟ ହେଇକିରି ମୁଁ ଆଜି ସକାଳୁ। ତାପରେ ସାର୍, ପିଲା ତ ଆମର
ଆଉ
ଆପଣଙ୍କ ୟୁନିଫର୍ମ ଗୋଟିଏ ଗୋଟିଏ?
ବର୍ତ୍ତମାନ ନାଇଁ, ଗୋଟିଏ ନାହିଁ, ଅନେକ ସବୁ ବନ୍ଧା ହେଇକିରି ଥୁଆ ହେଇଛି, ସଫା ହେଇକିରି ସେଗୁଡ଼ା ସବୁ ଥୁଆ ହେଇଛି, ଆଇରନ୍ ହେଇନାହିଁ।
ଆପଣ ଏଚ୍ ଏମ୍ ଯଦି ଏମିତି ଭୁଲ କରିବେ, ତାହେଲେ କ'ଣ ଅଲଗା ଆପଣ ଟିଚରଙ୍କୁ କ'ଣ ଇଏ କରିବେ? ଆପଣ ଶିକ୍ଷକ ଷ୍ଟୁଡେଣ୍ଟଙ୍କୁ କ'ଣ ଇଏ କରିବେ?
ନାଇଁ, କାଲି ମୁଁ ପିନ୍ଧିକିରି ଆସିଥିଲି। ଆପଣମାନେ ପଚାରନ୍ତୁ ସମସ୍ତଙ୍କୁ, କାଲି ମୁଁ ପିନ୍ଧିକିରି ଆସିଥିଲି। କାଲି ମିଟିଂ ଥିଲା, ଆପଣ ଗାର୍ଡ଼ିଆନ୍।
ଆଗକୁ କ'ଣ କରିବୁ? ଆମେ ଚାହୁଁଛୁ ଆମ ପିଲାମାନେ ଭଲ କେମିତି ପାଠ ପଢ଼ନ୍ତୁ, ଠିକ୍ ସେ ପଢ଼ାପଢ଼ି କରନ୍ତୁ। ଆଉ ମୁଁ ପ୍ରେସିଡେଣ୍ଟ ରଖିବା ପାଇଁ ଆମ ସାହିରେ ସମସ୍ତେ କହୁଛନ୍ତି, ମୋତେ ହିଁ ରଖନ୍ତୁ।
ଯେଉଁ କାଟିଲେ, କିଏ କାଟିଲେ?
ସାର୍ କାଟିଛନ୍ତି।
କେଉଁ ସାର୍?
ଗଗନ ବିହାରୀ ମହାରଣା।
ସେ କ'ଣ ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ସ୍କୁଲର।
ତାପରେ ଏଠି ଭଲ ମନ୍ଦ ସ୍କୁଲରେ ସବୁ ଯାହା ହେଉଛି, ସବୁ ଏଇପଟିଆ ସବୁ କରୁଛନ୍ତି, ଆମ କାନକୁ ଯାଉନି। ଆମର ଏଇ ଅଭିଯୋଗ କଲୁ ବୋଲିକା ଆଜି ଏତେ ମାନେ ଦୂରକୁ କଥା ଗଲା। ତାପରେ ଭଲ ମନ୍ଦ ଚାଉଳ ଫାଉଳ ଯେଉଁ ସେଠି ଯାଇ ତେଲ ଫେଲ ସେଗୁଡ଼ା କିଛି ଆମକୁ ମିଳୁନି ସବୁ। କିନ୍ତୁ କରୋନା ଟାଇମ୍ରେ ସବୁ ଆସିଲା, କିନ୍ତୁ ଆମକୁ ଖାଲି ଚାଉଳ ଗଣ୍ଡାଟି ଦେଲେ, ଆଉ ସବୁ ଯେତିକ ସବୁ ରଖିଲେ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଗତ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାର 5ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ।
ଜିଲ୍ଲାରେ ସର୍ବମୋଟ 1,72,643 ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କ୍ରମେ କୋମନା ବ୍ଲକରେ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି ଗତ 4 ଦିନ ହେଲା ବିଭିନ୍ନ ପଞ୍ଚାୟତକୁ ବୁଲି ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ତାଙ୍କ ସହିତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, କୋମନା ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ, କୋମନା ବିଡିଓ ସୁରେଶ ଚନ୍ଦ୍ର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କୋମନା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଧୁଗୁଳି ସୁନାନୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ଆଜି ଶେଷ ଦିନରେ କାଣ୍ଡେତରାଠାରେ କାଞ୍ଚନ ବ୍ୟାଙ୍କ, ରସିକ ଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ ଓ ଏସ୍ସିଡି ନେତ୍ରାଳୟ ଟିଟଲାଗଡ଼ର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହାସହ ସେଠାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଓଡ଼ିଶା ମୋ ପରିବାରର ସଂଯୋଜକ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମହତ୍ ଉଦ୍ଦେଶ୍ୟରେ ହିଁ ଆରମ୍ଭ କରିଛନ୍ତି। ସିଧାସଳଖ ଭାବରେ ଗରିବ ଲୋକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଥିଲେ, ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପାଇପାରୁନଥିଲେ ଅର୍ଥର ଅଭାବରୁ, ସେ ଅର୍ଥର ଅଭାବ ଆଉ ରହିବ ନାହିଁ। ତେଣୁ ପରିବାରରେ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ପାଇବେ ବର୍ଷକୁ। ତେଣୁ ଇଏ ସବୁଠାରୁ ଐତିହାସିକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ସଞ୍ଜୀବନୀ ଭଳିଆ ନିଶ୍ଚିତ ଭାବରେ କାମ କରିବ ଏବଂ ସେମାନେ ବହୁ ପରିମାଣରେ ସ୍ୱାସ୍ଥ୍ୟ ଚିକିତ୍ସା ଉପଯୁକ୍ତ ମାନର ପାଇକରି ଉପକୃତ ହେବେ।
ମୋ ପରିବାରର ଦାୟିତ୍ୱ ନେଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଯାହା ଓଡ଼ିଶାରେ ସଞ୍ଚାଳନ କରୁଛନ୍, ଦାୟିତ୍ୱ ଦେଇଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକକୁ ଓଡ଼ିଶାର ଏହି ନୂଆପଡ଼ା ମାଟିରେ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେବି। ସେ ନୂଆପଡ଼ାକୁ ଯେତେ ଆମେ ସେବା କରୁଛୁ ଆମ ଟ୍ରଷ୍ଟ ଦ୍ୱାରା ଏବଂ କାର୍ଯ୍ୟକର୍ତ୍ତା ଦ୍ୱାରା, ତାକୁ ଗୋଟେ ନୂଆପଡ଼ାର ସବୁ ସେବାକୁ ମଡେଲ ହିସାବରୁ 30ଟା ଜିଲ୍ଲାରେ କରିବା ପାଇଁ ଯାହା ସଂକଳ୍ପ ନେଇକରି ଦେଖିବାକୁ ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଇନେ ନେତ୍ର ଶିବିର ରାୟପୁରର ଡାକ୍ତର ଟିମ୍ ମାନେ ଆସିଛନ୍। ନେତ୍ର ଯାଞ୍ଚ ହେବା ଏବଂ ମାଗଣାରେ ଚଷମା ଏବଂ ଔଷଧି ଦିଆଯିବା ଏବଂ ଯିଏ ବି କ୍ୟାଟ୍ରାକ୍ଟ ପେସେଣ୍ଟ ବାହାରିବେ ତାଙ୍କୁ ଗୋଟେ ଡେଟ୍ ଦିଆହେଉଛି, ସେନେ ଟିଟଲାଗଡ଼ ନେଇକରି ମାଗଣାରେ ଅପରେସନ କରାଯିବା। ୟା ପରେ ଡୁମରପାନି ପଞ୍ଚାୟତରେ ଦ୍ୱିତୀୟ କାର୍ଯ୍ୟକ୍ରମରେ ସେ ବ୍ଲଡ ଡୋନେସନ କ୍ୟାମ୍ପ ରଖାଯାଇଛି। ସେନେ 100ରୁ ଉର୍ଦ୍ଧ୍ୱ ଆଜି ରକ୍ତ କଲେକ୍ସନ କରିକିରି ସରକାରୀ ହସ୍ପତାଲରେ ଜମା କରାଯିବା। ତାପରେ ଲଞ୍ଚ ପରେ ହସ୍ପିଟାଲ ଭିଜିଟ୍ କରିବେ। ସେନେ ରୋଗୀଙ୍କୁ ମୋ ପରିବାର ଦ୍ୱାରା ଫ୍ରୁଟ୍ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ ପାଇଁ ମୁଁ ପୁନଃ ଏକବାର ଆସିଥିବା ଅରୂପ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ଅତି ସୁନ୍ଦର ଦୁଇଟା କାର୍ଯ୍ୟକ୍ରମ ଏଠି ଥିଲା। ଗୋଟେ କାର୍ଯ୍ୟକ୍ରମ ତାଙ୍କର I camp ଯୋଉ କରିଥିଲେ, ଏଠିକାର ମାନ୍ୟବର ବିଧାୟକ ତାଙ୍କର ନେତୃତ୍ୱରେ ଗୋଟେ I camp ହେଇଥିଲା, ତାକୁ ଆମେ ପରିଦର୍ଶନ କରିଥିଲୁ। ଆଉ ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ତା ପାଇଁ ବି ଦୁସରା କାର୍ଯ୍ୟକ୍ରମ ଥିଲା। ଦୁଇଟା କାର୍ଯ୍ୟକ୍ରମ ଆଗରେ ବି ଏନା ନୂଆପଡ଼ା ରେ ଆମର ଗୋଟେ I camp ଅଛି, ତାପରେ ଫେର ଫଳ ବଣ୍ଟା ଅଛି, ଆଗରେ ଦୁଇ ଚାରିଟା ବ୍ଲଡ ଡୋନେସନ ଅଛି, ଦୁଇ ଚାରିଟା କାର୍ଯ୍ୟକ୍ରମ ଅଛି। ଆଉ ଅତି ସୁନ୍ଦର ଭାବରେ ସବୁ ସେମାନେ ମୁଁ ଦେଖିଲି, ଇଏ କଲି, ବହୁତ କଥା ଶିଖିବାକୁ ମିଳିଲା ଏଠି।
ଯେ ଆମର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ ହେଇଛି। ଆଉ ମାନ୍ୟବର ମନ୍ତ୍ରୀ ପଦ୍ମନାଭ ବେହେରା, ଆମର ବରିଷ୍ଠ ନେତା ଶ୍ରୀ ରାମଚନ୍ଦ୍ର ପଣ୍ଡା ଆସିକରି ଆମମାନଙ୍କୁ କାର୍ଡ ବଣ୍ଟନ କରିଛନ୍ତି, ଆମ ବ୍ଲକକୁ ଉତ୍ସାହିତ କରିଛନ୍ତି। ଆମ ବ୍ଲକରେ 40,096 କାର୍ଡ ବଣ୍ଟନ ହେବ ଏବଂ ଆମ ଜିଲ୍ଲାରେ 1,72,000 କାର୍ଡ ବଣ୍ଟନ ହେବ, ଯାହାଦ୍ୱାରା କି ସମସ୍ତ ଗରିବ ଖଟିଖିଆ ମୂଲିଆ ଚାଷୀ ପରିବାରର ଲୋକ ସମସ୍ତେ ଉପକୃତ ହେବେ ଏହି କାର୍ଡ ଦ୍ୱାରା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା, ଯିଏକି ଓଡ଼ିଶାକୁ ବହୁତ ଆଗକୁ ନେଇ ଚାଲିଛନ୍ତି ଏବଂ ଆଗକୁ ନେବେ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ଯୋଉ ପରିଣତ ହେଇଛି, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଓଡ଼ିଶା ଆହୁରି ଅଗ୍ରଗତି କରିବ। କାରଣ ମେଡିକାଲରେ ବହୁତ ଖର୍ଚ୍ଚ ହେଇଯାଏ ଗରିବ ଲୋକଙ୍କର, ସେଇ ଖର୍ଚ୍ଚଟା ବଞ୍ଚିଗଲେ ତାହା ଅନ୍ୟ ଜାଗାରେ ବିନିଯୋଗ ହେଲେ ଲୋକ ବହୁତ ଲାଭବାନ ହେବେ।
ନୂଆପଡ଼ାରୁ ନଟାଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଶତାଧିକ ଚାଷୀ ଏକଜୁଟ ହୋଇ 8 ଘଣ୍ଟିଆ ଧାରଣା ଦେଇଛନ୍ତି। ପରେ ପରେ 11 ଦଫା ସମ୍ବଳିତ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମରୁଡ଼ି ଯୋଗୁଁ ଚାଷୀକୂଳ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଚାଷୀ ଋଣ କରି ଚାଷ କରିଥିବାରୁ ଋଣ କେମିତି ଶୁଝିବ ଚିନ୍ତାରେ ପଡ଼ିଛି। ଏପରିକି ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କଲେଣି ଏବଂ ଅନେକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ହେଲେ ବାରମ୍ବାର ଦାବି ସତ୍ତ୍ୱେ ସରକାର ମରୁଡ଼ି ଘୋଷଣା କରୁନାହାନ୍ତି। ଏଣୁ ଆଗାମୀ 10 ଦିନରେ ସରକାର ସମସ୍ତ ଦାବି ପୂରଣ କରି ଜିଲ୍ଲା ତଥା ଓଡ଼ିଶାର ସମସ୍ତ ମରୁଡ଼ିଗ୍ରସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର କୃଷକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବାଲଗୋପାଳ ମିଶ୍ର।
ଆଗାମୀ କାର୍ଯ୍ୟପନ୍ଥା ଆମେ ଚେଷ୍ଟା ଲୋକଙ୍କର ଉପରେ ନିର୍ଭର କରୁଛୁ, କାରଣ ଆଜି ତ ରାଜନୀତି ଆନ୍ଦୋଳନ ସବୁ ଯାକ ଏଠାନେ ଯାହା ଦେଖୁଛନ୍ କିଏ ଭଡ଼ାରେ ନାଇଁ ଆସି, ସବୁ ଚାଷୀ ଆଇସନ୍, ତାଙ୍କ ନିଜର ଖର୍ଚ୍ଚରେ ଆଇସନ୍, କିଏ ନା ପଇସା ଦେଇଛେ ନା ମଦ ଦେଇଛେ ନା ଗାଡ଼ି ଦେଇଛେ। ତ ସେଇ ଭିତରେ ଆମେ କିଛି ନା କିଛି ସିନିୟର ସିଟିଜେନ୍ ବସମୁ ମରବାର୍ ଲାଗି। ଯଦି ସିଚୁଏସନ୍ ଆମକୁ କମ୍ପେଲ୍ କଲା, ଆମେ ଫିଲ୍ କଲୁ, କନସିକ୍ୱେନ୍ସ ଯାହା ହେବା ହେବା, ଆମେ ବାଧ୍ୟ ହେଇକିରି ସାଙ୍ଗେ ସେ ଡେଥ୍ ଡିକ୍ଲେୟାର କରମୁ। ସେଥିରେ ଯଦି ଅନ୍ୟମାନେ ବାହାରିବେ, ଆମର ଯେଉଁ ଲୋକବାକ ଅଛନ୍ତି ସେମାନେ ଯାହା କରିବା କଥା କରିବେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ନ୍ୟାୟ ଦେବା ପ୍ରସଙ୍ଗ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବା ଓ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବିରେ ଭୁବନେଶ୍ୱର ଶିଶୁ ଭବନ ଛକରେ ଏବିଭିପି କର୍ମକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାୟ 200 ଏବିଭିପି କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଶିଶୁ ଭବନ ଛକରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ତେବେ ଏହି କର୍ମକର୍ତ୍ତାମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିଲା ବେଳେ ସେମାନଙ୍କର ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସେଠାରେ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଏବିଭିପିର ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତିଙ୍କ ଅଭିଯୋଗ ଅନୁସାରେ ଏହି ହତ୍ୟାକାଣ୍ଡରେ ରାଜ୍ୟ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେବା ସତ୍ତ୍ୱେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ନିଜ ସ୍ୱଚ୍ଛତାର ପ୍ରମାଣ ଦେବା ସହ ସିବିଆଇ ତଦନ୍ତ କରିବାକୁ ସୁପାରିଶ କରିବା ଲାଗି ଏବିଭିପି ପକ୍ଷରୁ ଆହ୍ୱାନ କରାଯାଇଥିଲା, ଯାହାଦ୍ୱାରା ମମିତା ମେହେର ଉପଯୁକ୍ତ ନ୍ୟାୟ ପାଇପାରନ୍ତେ ଏବଂ ତାଙ୍କ ପରିବାରବର୍ଗ ଆଶ୍ୱସ୍ତି ହୁଅନ୍ତେ।
ଆପଣମାନେ ଦେଖୁଥିବେ କିଭଳି ସେମାନେ ଚୁପ୍ ବସନ୍ତି। ଆପଣମାନେ ଦେଖୁଥିବେ, ସେ ନିଜ ଡିଷ୍ଟ୍ରିକ୍ଟରେ ଯାଇକି କ୍ୟାପ୍ଟେନକୁ ନିଜ ଗାଦିରେ ବସାଇ ତାଙ୍କୁ ନ୍ୟାୟ ପାଇଁ ପ୍ରଚାର କରୁଛନ୍ତି। ଆଉ ତାଙ୍କୁ କିଭଳି ମାନେ ଦଣ୍ଡୀକୁ ନ ଦଣ୍ଡ ଦେବା ପାଇଁ ତାଙ୍କର କିଭଳି ଭାବେ ଚକ୍ରାନ୍ତ ଚାଲିଛି, ଏଇଟା ଜଳଞ୍ଜଳ ଦେଖାଯାଉଛି। ସାରା ରାଜ୍ୟ ଦେଖିପାରୁଛି। କେତେ ଦିନ ଚାଲିବ? ସବୁବେଳେ ଅନ୍ୟାୟ ଅତ୍ୟାଚାର ନାରୀମାନଙ୍କ ପାଇଁ ଚାଲିଛି। ସବୁବେଳେ ଛାତ୍ରଛାତ୍ରୀମାନେ ଶୋଷଣ ହେଉଛନ୍ତି। ଏଠି ଶିକ୍ଷାର ସୁରକ୍ଷା ନାହିଁ, ନାରୀମାନଙ୍କ ସୁରକ୍ଷା ନାହିଁ। ଏ ନାରୀକୁ ସୁରକ୍ଷା, ସମାଜକୁ ରକ୍ଷା କରୁଥିବା ଏ ଅପାରଗ ରାଜ୍ୟ ସରକାର ଡିଣ୍ଡିମା ବାଡ଼ଉଥିବା।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତ ଅଧୀନ ଇଚ୍ଛାପୁର ଗ୍ରାମରେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ସମାଜସେବୀ ବିଶ୍ୱନାଥ ସ୍ୱାଇଁଙ୍କର ଷଷ୍ଠ ବାର୍ଷିକ ଶ୍ରାଦ୍ଧୋତ୍ସବ ଗତକାଲି ସନ୍ଧ୍ୟାରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି।
ବିଶ୍ୱନାଥ ସ୍ୱାଇଁ ସ୍ମୃତି ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ସଂଯୋଜନା ତଥା ବଡ଼କୂଳର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଲକ୍ଷ୍ମୀଧର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ସଭାରେ ମୁଖ୍ୟ ଅତିଥି ଭାବେ ବାଲୁଗାଁର ଡିଏଭି ଗୁରୁକୁଳର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ପଠାଣି ବଳବନ୍ତ ରାୟ, ଏହା ସହ ସମ୍ମାନିତ ଅତିଥି ଭାବେ ସେଣ୍ଟ ଜନ୍ ଆମ୍ବୁଲାନ୍ସର ପ୍ରାଥମିକ ଉପଚାର ବିଭାଗ ଅଧ୍ୟାପକ ଅନନ୍ତ ଚରଣ ଖଟେଇ, ନାଚୁଣୀର Little Bird English Medium School ଅଧ୍ୟକ୍ଷ ସୁରେଶ କୁମାର ଦାସ, ସାମ୍ବାଦିକ ସୁଧୀର କୁମାର ବେହେରା, ସମାଜସେବୀ ଶରତ କୁମାର ସ୍ୱାଇଁ ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କର ବିଭିନ୍ନ ସମାଜସେବା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମାଜରେ ବରିଷ୍ଠ ନାଗରିକଙ୍କ ପ୍ରତି କର୍ତ୍ତବ୍ୟ ଶୀର୍ଷକ ବିଷୟ ଉପରେ ପୂର୍ବ ଆୟୋଜିତ ପ୍ରତିଯୋଗିତାରେ କୃତି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯଥା ଶୁଭମ ଜ୍ୟୋତିପ୍ରିୟା ସ୍ୱାଇଁ, ଇତିଶ୍ରୀ ସ୍ୱାଇଁ, ଆଲୋକ ଖୁଣ୍ଟିଆଙ୍କୁ ସଂସଦ ପକ୍ଷରୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହାସହ ସ୍ଥାନୀୟ ଅଞ୍ଚଳର ମୋଟ 25 ଜଣ ବରିଷ୍ଠ ନାଗରିକଙ୍କୁ ଆମନ୍ତ୍ରଣ କରାଯାଇ ସେମାନଙ୍କ ପଦଧୌତ କରି ତିଳକ ଚନ୍ଦନ ଲଗାଇ ସମସ୍ତଙ୍କୁ ସଂସଦ ପକ୍ଷରୁ ସାଲ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ପ୍ରଭାବ ଭୁବନେଶ୍ୱରର କୌଣସି ପ୍ରକାର ପଡ଼ିନାହିଁ। ଆଜି କଂଗ୍ରେସ ପକ୍ଷରୁ ମମିତା ମେହେର ହତ୍ୟାକାରୀଙ୍କୁ ଗିରଫ ଦାବିରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିନଥିଲା।
କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ପ୍ରଭାବ ଭୁବନେଶ୍ୱରରେ କୌଣସି ପ୍ରଭାବ ପଡ଼ିନାହିଁ। ଆଜି କଂଗ୍ରେସ ପକ୍ଷରୁ ମମିତା ମେହେରଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବିରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିନଥିଲା। ରେଳ ଷ୍ଟେସନରେ ସବୁ ଗାଡ଼ି ଚାଲୁଛି, ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ହୋଇନାହିଁ ବୋଲି କହିଥିଲେ କଂଗ୍ରେସର କର୍ମୀମାନେ। ମାଷ୍ଟର କ୍ୟାଣ୍ଟିନ୍ଠାରେ ମଧ୍ୟ ପିକେଟିଂ କରାଯାଇଥିଲା।
ନାରୀ ସମାଜକୁ ଯେଉଁ ଭଳିଆ ନିନ୍ଦିତ କାର୍ଯ୍ୟକ୍ରମ ହାତକୁ ନେଇଛି, ଯେଉଁ ଭଳିଆ ଘୃଣ୍ୟ କାମ କରିଛନ୍ତି, ଜିଅନ୍ତାରେ ରେପ୍ କରି ଜିଅନ୍ତାରେ ପୋଡ଼ି ପୋତିଛନ୍ତି, ତେଣୁ ଇଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର, ଯେହେତୁ ଦିବ୍ୟସିଂହ ମିଶ୍ରକୁ ନେଇ ଭାଷଣ ଦେଉଥିଲେ ତାଙ୍କ ପେଣ୍ଡାଲରେ।
ବିବିଏସ୍ଆର୍ରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟିଟଲାଗଡ଼ ପୋଲିସ ଆଜି ଦୁଇ ପ୍ରହର ସମୟରେ ଏକ ପିକଅପ୍ ଭ୍ୟାନ୍କୁ ଥାନାରେ ଅଟକ ରଖିଛି। ତେବେ ସୂଚନା ଅନୁଯାୟୀ ଗାଡ଼ିରେ ପ୍ରାୟ 1.5 ଲକ୍ଷ ଟଙ୍କାର ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଖାଦ୍ୟ ସାମଗ୍ରୀ କଳାହାଣ୍ଡି ଭବାନୀପାଟଣାରୁ ଟିଟଲାଗଡ଼କୁ ପରିବହନ ହେଉଥିଲା।
ସେହି ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେହି ପିକଅପ୍କୁ ଥାନାରେ ଅଟକ ରଖିଛି। ସୂଚନା ମୁତାବକ ଗାଡ଼ିରେ 40,616 ଟଙ୍କାର କାଗଜପତ୍ର ରହିଥିବା ବେଳେ ବିଲ୍ ମୂଲ୍ୟରୁ ଅଧିକ ମାଲ ରହିଛି। ଜିଏସ୍ଟିର ନିୟମ ମୁତାବକ ଗାଡ଼ି 10 କିଲୋମିଟରରୁ ଅଧିକ ପରିବହନ କରିବା ସମୟରେ କି 50,000 ଟଙ୍କାର ଅଧିକ ମୂଲ୍ୟର ମାଲ ପରିବହନ କରୁଥିବା ବେଳେ ଜିଏସ୍ଟିର ଇ-ୱେ ବିଲ୍ ରହିଥିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଗାଡ଼ିରେ କୌଣସି ପ୍ରକାର ଇ-ୱେ ବିଲ୍ ନାହିଁ ବୋଲି ଚାଳକ ସୂଚନା ଦେଇଛନ୍ତି। ତେବେ ଏତେ ସାମଗ୍ରୀର ବିଲ୍ କେଉଁଠି ପଚାରିଲେ କହିଥିଲେ ଯେ ଅନ୍ୟ ଏକ ଗାଡ଼ିରେ ଅଛି, ଯାହା ପ୍ରମାଣ କରୁଛି ଯେ ଗୋଟିଏ ମାଲିକ ଜିଏସ୍ଟି ଫାଙ୍କିବା ପାଇଁ ଏ ଗାଡ଼ିର ମାଲକୁ ସେ ଗାଡ଼ି କରି ପରିବହନ କରୁଛନ୍ତି। କେବଳ ସେତିକି ନୁହେଁ, ଗାଡ଼ିଟି ଓଭରଲୋଡ୍ ମଧ୍ୟ ରହିଛି, ଯାହା ଚିତ୍ର ଜଣାପଡ଼ୁଛି। ତେବେ ବଲାଙ୍ଗୀର ପରିବହନ ଅଧିକାରୀ ଜନସାଧାରଣଙ୍କ ଚିନ୍ତା ରଖି ଏହା ଉପରେ କ'ଣ ପଦକ୍ଷେପ ନେବେ ତାହା ପ୍ରଶ୍ନବାଚୀ ରହିଛି। ପୋଲିସ ଏପର୍ଯ୍ୟନ୍ତ କୌଣସି ମତ ନ ରଖିଥିବା ବେଳେ ଜିଏସ୍ଟି ଏ ମାମଲାର ଅଧିକ ଯାଞ୍ଚ କରିବ ବୋଲି ଅନୁମାନ କରାଯାଉଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆଗ୍ରେନି ଅଞ୍ଚଳରେ ଗତ 4 ଦିନ ହେଲା ସୁନାବେଡ଼ା ଅଭୟାରଣ୍ୟରୁ 11 ଟିକିଆ ହାତୀପଲ ଆସି ଚାଷୀଙ୍କର ବହୁ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି।
ତେବେ ସୂଚନା ଅନୁସାରେ ଗୁରୁବାର ରାତିରେ ଆଗ୍ରେନ ଗ୍ରାମର କିଛି ଚାଷୀଙ୍କ ଅମଳକ୍ଷମ ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରି ଜଣେ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି। ବର୍ତ୍ତମାନ ହାତୀ ସ୍ଥାନୀୟ ଛତା ସଂରକ୍ଷିତ ଜଙ୍ଗଲରେ ଥିବାରୁ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ଏଲିଫାଣ୍ଟ ସ୍କ୍ୱାଡ୍ ଓ ପାରା କର୍ମଚାରୀ ନିୟୋଜିତ ହୋଇ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ରେଞ୍ଜର ଦେବଦତ୍ତ ସୁତାର ସୂଚନା ଦେଇଛନ୍ତି।
ଦେଖୁନ୍ ଆଜ୍ଞା, ଆମର ଇନ ହାତୀ ବହୁତ ଦିନ, 4-5 ଦିନ ହେଇଗଲାନ ରହିଛେ ଆଉ ବହୁତ ଚାଷୀ ଲୋକର କ୍ଷୟକ୍ଷତି କରିଦେଇଛେ। ଆମକେ ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ, ଆମର ଯେତେ କ୍ଷତିପୂରଣ ହେଇଛେ ତୁରନ୍ତ ଆମକେ କ୍ଷତିପୂରଣ ଯୋଗାଇ ଦିଆଯାଉ।
କେତେ କେତେ କ୍ଷତି ହେଇছে?
ଆମେ କ୍ଷତିପୂରଣ ତ ଆଜ୍ଞା ଯେତେ ହେଇଛେ ଯେ ଆମେ ସେଥିର୍ ଭରସାରେ ଏକା ଆମେ ଚଲୁଥିନୁ। ଇଛନ୍ ଆମେ ପେଟ୍ ପୋଷବା ଲାଗି ଆମକେ କିଛି ଖାଇବା ଲାଗି ଧାନ ନେଇ କି ଚାଉଳ ନେଇ।
କେତେ ହାତୀ ଆସିছে?
ହାତୀ ତ ଆମେ ନେଇ ଦେଖବାର, ହାରାହୁରି 15ରୁ 20 ପଟ ଭିତରେ ଥିବା।
ଆମର
ହଁ ଆଜ୍ଞା, ସେମାନେ ଡ୍ୟୁଟି କରୁଛନ୍, ହେଲେ କ୍ୟା କରବେ, ସେମାନେ ବି ହାତୀକେ ଖେଦି ନେଇ ପାରବାର୍।
ଆପଣଙ୍କୁ ସହଯୋଗ କରୁଛନ୍?
ହଁ, ସହଯୋଗ ବେଲେ ସେମାନେ ଆମେ ତ ରାତିରେ ନେଇ ଆସବାର୍ ନା ଆଜ୍ଞା, ଆମେ ତ ଡର, ଆମେ ବି ତ ଆମେ ଡର ଅଛି ନା, ଆମେ ରାତ ହେଲା ପରେ ଆଉ ଆମେ ଆସବାର୍ ନି ଜମି ପାଖକେ।
ଏଟା ତ ଆଜ୍ଞା 4 ଦିନ 5 ଦିନ ହେଲା ନା ଆସିକରି ହାତୀ ରହିଯାଇଛି ଆମର ଜଙ୍ଗଲେ। ତ ସେ ଜଙ୍ଗଲ ଆମେ ଖୋଲା ନା ଆଜ୍ଞା, ଧାନ ବି ଗଦେଇଥିଲୁ 50-60 ପକେଟ। ତାପରେ ଆମର ଘର ବି ଥିଲା, ଘରକେ ବି ଭାଙ୍ଗିଦେଲା। ଘରେ ଧାନ ବି ଥିଲା, ସେ ଧାନକେ ବି ଖାଇଦେଲା ଘରେ। ତାପରେ ଏତାର କ୍ଷତିପୂରଣ ଆଜ୍ଞା ସରକାର ନାଇଁ ଦେଲେ ଆମେ ଚଲମୁ କେନ୍ତା କରି?
କାଣା ଚାହୁଁଛନ୍ତି?
ଆମେ କ୍ଷତିପୂରଣ ଚାହୁଁଛୁ ନା ଆଜ୍ଞା, ଆର୍ କାଣା ଚାହିଁମୁ? ଆରୁ ଗରିବ ଲୋକ ଆର୍ ଆମେ କାଁଟା ଆରୁ ଚାହିଁମୁ ଆରୁ?
କାହାକୁ ଜଣେଇଛ?
ନାଇଁ ଜଣାବାର ଆଜ୍ଞା ଯେ ଏଇଟା ଆମେ ଆରୁ କାହାକେ ଜଣେ, ଫରେଷ୍ଟ ବାଲାକେ ବି କହୁଛୁ ଆସିକରି ଆମ କ୍ଷତିପୂରଣ ଆଜ୍ଞା ଆପଣଙ୍କର ବନ ବିଭାଗରୁ ବି କି ଦିଆଯାଉ ବୋଲିକିରି।
କେତେ ବଡ଼ ହାତୀ ଆସିଛି?
ହାତୀ ତ ଆଜ୍ଞା ଆମେ ତ ନାଇଁ ଦେଖବାର ରାତି ନା, ତଥାପି ଦେଖୁଛୁ 10 ନୁ ଉପରେ ଅଛି।
ନୂଆପଡ଼ାରୁ ନଟାଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଓଡ଼ିଶାରେ 6 ଘଣ୍ଟିଆ କଂଗ୍ରେସର ବନ୍ଦ ଡାକରା ଦିଆଯାଇଥିଲା। ମମିତା ମେହେରଙ୍କ ହତ୍ୟାକୁ ନେଇ ତଥା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା।
ତେବେ ସମସ୍ତ ଜରୁରୀକାଳୀନ ସେବାକୁ ଛାଡ଼ି ଆଉ ସବୁକୁ ବନ୍ଦ ପାଇଁ ନିବେଦନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ହାଇକୋର୍ଟ ଆଜି ଏକ ରାୟ ଶୁଣାଇଥିଲେ। ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। କଂଗ୍ରେସର କର୍ମକର୍ତ୍ତାମାନେ ଲୋକଙ୍କୁ ବୁଝାଉଥିବାର ଦେଖାଯାଇଥିଲା। ତେବେ ଦେଖିବାକୁ ଗଲେ ସହରରେ ଦୋକାନ ବଜାର, କୋର୍ଟ, ଅଫିସ, କଲେଜ, ସ୍କୁଲ ଖୋଲାଥିଲା। ବାଦାମବାଡ଼ିରେ ମଧ୍ୟ ଖୁବ୍ କମ୍ ବସ୍ ଚଳାଚଳ କରୁଥିବାର ଦେଖାଦେଇଥିଲା।
ମମିତା ହତ୍ୟାକାଣ୍ଡର ଯେ ମୁଖ୍ୟ ଆସାମୀ, ତାକୁ ଗିରଫ କରିବା ପାଇଁ ଆମର ଦାବି। ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହମନ୍ତ୍ରୀ ଅଛି, ତାର ଯେପର୍ଯ୍ୟନ୍ତ ଗିରଫଦାରୀ ନ କରାଯାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଏ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିବ। କିନ୍ତୁ ଆମେ ହାଇକୋର୍ଟଙ୍କର ରାୟକୁ ମଧ୍ୟ ସମ୍ମାନ ଜଣାଉଛୁ, ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହାଇକୋର୍ଟରେ ଅପିଲ କରିଛନ୍ତି ସେମାନେ ଠିକ୍ ଭାବରେ ହାଇକୋର୍ଟକୁ ଅବଗତ କରିନାହାନ୍ତି। କାରଣ ସେମାନେ ଜାଣିବା ଦରକାର କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ପରମ୍ପରା ହେଉଛି ଅହିଂସା। କଂଗ୍ରେସ ଅହିଂସାରୁ ଜନ୍ମ ନେଇଛି। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠାରେ ହରତାଳ କରୁଛୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତଠାରେ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଦୋକାନ ବଜାର ଇତ୍ୟାଦି ନ୍ୟାୟ ଦାବି ପାଇଁ 6 ଘଣ୍ଟା କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଜରୁରୀ ସେବା ଏବଂ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସମସ୍ତ ସେବାକୁ ବନ୍ଦ କରାଯାଇଥିଲା।
ହାଇକୋର୍ଟ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କଂଗ୍ରେସ କର୍ମୀ ସମ୍ମାନ ଜଣାଇ କୌଣସି ଲୋକଙ୍କୁ ବାଧ୍ୟ ନ କରିଥିବା ଦେଖିବାକୁ ମିଳିଥିଲା। ଏଥିରେ ବ୍ଲକ ସଭାପତି ପ୍ରମୋଦ କୁମାର ସାହୁ, ଯୁବ କଂଗ୍ରେସ ବ୍ଲକ ସଭାପତି ହିରୋଜ କୁମାର ସାହୁ ଏବଂ ପଞ୍ଚାୟତ ରାଜ ସଭାପତି ବବ୍ରୁବାହନ ଭୋଇ, ଉପସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରାଇଥିଲେ। ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ମମିତା ହତ୍ୟାକାଣ୍ଡ ପଛର ପ୍ରକୃତ ସତ୍ୟକୁ ତୁରନ୍ତ ତଦନ୍ତ କରି ପରିସରକୁ ନିଆଯାଉ। ପୋଲିସ ପକ୍ଷରୁ ଘଟଣାର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅଣାଯାଇ ଅଣଦେଖା କରାଯାଇଛି। ତେବେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ପାଇଁ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଗତ 3 ମାସର ମୋବାଇଲ ରେକର୍ଡ ଯାଞ୍ଚ କରାଯାଉ ଏବଂ ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ପାଇଁ ପ୍ରତିବାଦ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ ବରିଷ୍ଠ କଂଗ୍ରେସ ନେତା ରଶ୍ମିକାନ୍ତ ସାହୁ, ଉତ୍ତମ ଭୋଇ, ବିହାରୀ ସାହୁ, ପଞ୍ଚାନନ ବାଗ, ପଞ୍ଚାନନ ସାହୁ, ଅମ୍ବିଲାଲ ସାହୁ, ଦୟାନିଧି ମାଝୀ, ଅନନ୍ତ ସାହୁ, ସନ୍ତଲାଲ ବିହାର ପ୍ରମୁଖ ଉପସ୍ଥିତ ରହି ବନ୍ଦ ଡାକରାକୁ ସଫଳ କରାଇଥିଲେ।
ଅଞ୍ଚଳରୁ, କର୍ଲାମୁଣ୍ଡା ବ୍ଲକରୁ, କମିଟି ତରଫରୁ ଏହାକୁ ଘୋର ନିନ୍ଦା ସବୁବେଳେ ଆମେ ଜାରି ରଖିବୁ ଏବଂ ଆସନ୍ତା ଦିନରେ ୟାର ନ୍ୟାୟ ନ ହେଲା ପର୍ଯ୍ୟନ୍ତ ଆମେ ଏସବୁ ଜିନିଷ ଜାରି ରଖିବୁ।
କଳାହାଣ୍ଡି ସେ ମନ୍ତ୍ରୀ ହେଲା, ସବୁ ଝିଅ ବହକୁ ଅତ୍ୟାଚାର କରି, ନାରୀ ଧର୍ଷଣ କରି କଳାହାଣ୍ଡି ଜିଲ୍ଲାରେ ଘୋର ଅନ୍ୟାୟ, ଘୋର ଅପମାନ। ସେ ବ୍ୟକ୍ତିଟା ରିଜାଇନ୍ ଦେବାର ଲାଗି ଚାହୁଁଛୁ, ମନ୍ତ୍ରୀ ପଦରୁ ସେ ବାହାରି ଯିବେ, ସବୁ ପଦରୁ ବାହାରି ଯିବେ। ସେମିତି ନେତା ଦରକାର ନାହିଁ କଳାହାଣ୍ଡିକେ, ଆଉ ଓଡ଼ିଶାକେ ବି ଦରକାର ନାହିଁ। ମୋର ଏତିକି କହିବାର ଅଛି।
ଦାବି ଆମେ ଉପସ୍ଥାପନ କରିବା ଆମର ଅଧିକାର ଅଛି। ସୁପ୍ରିମକୋର୍ଟ ନ୍ୟାୟକୁ ଆମେ ମାନୁଛୁ। ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଜନସାଧାରଣଙ୍କୁ ଆମେ ସେମାନଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେମାନଙ୍କୁ ଅନୁରୋଧ କରିଛୁ ଯେ ଆମର ଏଇ ବନ୍ଦ ପାଳନକୁ ସଫଳ କରନ୍ତୁ।
ଦେଖୁନ୍, ସାରା ରାଜ୍ୟରେ ଚହଳ ସୃଷ୍ଟି ହେଇଛି, ତ କେନ୍ତା ମମିତା ମେହେରକେ ନ୍ୟାୟ ମିଳିପାରବା, ସେ ଉଦ୍ଦେଶ୍ୟ ଏକା ମେନ୍ କଥା ରହିଯାଉଛି।
କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସ ପକ୍ଷରୁ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବନ୍ଦ ଡାକରା ଦିଆଯାଇଥିଲା। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ କ୍ରମେ କୋଣାର୍କ ଅଞ୍ଚଳରେ ମଧ୍ୟ ଏହି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା।
ପ୍ରଥମେ କଂଗ୍ରେସର ଶତାଧିକ କର୍ମୀ କୋଣାର୍କ ପାର୍ଟି ଅଫିସରୁ ବାହାରି ଥାନା ଛକ ଦେଇ ମାଧିପୁର ଛକ, ରାଉଲ ଛକ, ବସଷ୍ଟାଣ୍ଡ ଛକ, କୋଣାର୍କ ସୂର୍ଯ୍ୟ ମନ୍ଦିର ପରିକ୍ରମା କରିଥିଲେ। ଏହାପରେ ଗୋପ, କାକଟପୁର, ଅସ୍ତରଙ୍ଗରେ ମଧ୍ୟ ସଫଳ ହେବା ଦେଖିବାକୁ ମିଳିଛି। ତେବେ ତାଙ୍କର ମୁଖ୍ୟ ଦାବି ଥିଲା ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ତାଙ୍କୁ ନ୍ୟାୟ ଦେବା।
ଦାବି ରହିଥିଲା କଳାହାଣ୍ଡିରେ ଯେଉଁ ମମତା ମେହେର ହତ୍ୟାକାଣ୍ଡର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି ଏବଂ ଗିରଫ ଦାବି ଆମେ ପାଇଁ ଆମେ ଡାକରା ଦେଇଥିଲୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଢୁଛି ମମିତା ମାମଲା ତାତି ତେଜୁଛି ରାଜନୈତିକ ଆନ୍ଦୋଳନ। ରାଜ୍ୟ ସରକାରଙ୍କୁ ନିଶାନା କରୁଛନ୍ତି ବିରୋଧୀ। ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିଛି କଂଗ୍ରେସ ଓ ବିଜେପି। ଏସବୁ ଭିତରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ।
ତେବେ ବନ୍ଦ ପାଳନ ବିରୋଧରେ ହାଇକୋର୍ଟରେ ପହଞ୍ଚିଥିବା ଏକ ମାମଲାର ଶୁଣାଣି କରି ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କିନ୍ତୁ ହରତାଳ କରିପାରିବେ ବୋଲି କହିଛନ୍ତି। ଜୋର ଜବରଦସ୍ତ କୌଣସି ଦୋକାନ ବଜାର ବନ୍ଦ କରାଯାଇ ନାହିଁ କି କୌଣସି ଗାଡ଼ି ମଟର ମଧ୍ୟ ଅଟକାଯାଇ ନାହିଁ। ଏପରିକି ରେଳ ରୋକ, ରାସ୍ତା ରୋକ କରି ସାଧାରଣ ଜନଜୀବନକୁ ବ୍ୟାହତ କରାଯାଇନଥିଲା। ପୀଡ଼ିତା ପରିବାରକୁ ନ୍ୟାୟ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଆଜି କେବଳ ଆନ୍ଦୋଳନ କରିଥିଲା କଂଗ୍ରେସ।
ଯେତେବେଳେ କୋର୍ଟ ଗୋଟେ ରାୟ ଦେଇଛନ୍, ଆମେ ସସମ୍ମାନେ ଆମେ ସେଟା ଗ୍ରହଣ କରବାର ଉଚିତ। ଆମ ନୈତିକତା ଏବଂ ଆମ ଏଇଟା ଆମେ ଯେନ୍ତାକରି ସ୍ୱତଃପ୍ରତ ଭାବରେ ଆମେ ମାନ୍ୟବର କୋର୍ଟଙ୍କର ଆଦେଶକେ ମାନବାର ଉଚିତ। ମାନିକରି ଆମେ ସମସ୍ତଙ୍କୁ, ବ୍ୟବସାୟ ଅନୁଷ୍ଠାନ, ଦୋକାନ ବଜାର ସମସ୍ତଙ୍କୁ ଆମେ ନିବେଦନ ଆବେଦନ କରିକିରି, ପ୍ରାର୍ଥନା କରିକିରି ଆମେ ବନ୍ଦ କରିଛୁ। କାହାକେ ବାଧ୍ୟବାଧକତା ଆମେ କେବେ ନେଇ।
ସେ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ପୁଣି ମୁଣ୍ଡ ଟେକିଲା ମହାମାରୀ, ଆରମ୍ଭ ହେଲା କରୋନାର ପଞ୍ଚମ ଲହର। ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଡ଼ୋଶୀ ରାଷ୍ଟ୍ରଙ୍କ ଭଳି ସମ୍ପ୍ରତି ଦେଶ ମହାମାରୀର ପଞ୍ଚମ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ। ଭୂଷଣ୍ଡପୁର ଉଗ୍ରତାର ରାସ୍ତାରେ ଦନ୍ତା। ମର୍ଣ୍ଣିଂ ୱାର୍କ ବେଳେ ଯୁବକମାନଙ୍କୁ ଗୋଡ଼ାଇଲା ଦନ୍ତା, ଲୋକେ ଆତଙ୍କିତ। ରାସ୍ତାରେ ଗାଡ଼ି ଚଳାଚଳ ହେଲା ବନ୍ଦ। କେନ୍ଦୁଝର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡ଼ା ଆଇଡିସି ଖଣିରେ ଟ୍ରାକ୍ଟର ଓଲଟି 2 ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ସୂଚନା। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରବାଟୀରେ ନୂତନ ଅଭିଭାବକ କମିଟିକୁ ନେଇ ଅସନ୍ତୋଷ। ଏବଂ ଶେଷ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।